ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ତାୱାରେ ବ୍ରେଡ଼୍ ପିଜା ତିଆରି କରିବା। ପିଜା ସମସ୍ତଙ୍କର ବହୁତ ଫେଭରାଇଟ୍ ରେସିପି। ଯଦି ଏହାକୁ ଆମେ ଘରେ ତିଆରି କରିପାରିବା, ଏହା ବଜାର ଅପେକ୍ଷା ବହୁତ ହେଲ୍ଦି ରହିବ। ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଏବେ ଆମେ ଏହି ରେସିପିଟି ଷ୍ଟାର୍ଟ କରିବା। ଏଠି ମୁଁ ଚାରୋଟି ବ୍ରେଡ଼ର ସ୍ଲାଇସ୍ ନେଇଛି। ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବଦଳରେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଏବେ ଆମେ ବ୍ରେଡ଼କୁ ସାଇଡ଼କୁ ରଖିନେବା। ଏବେ ଆମେ ଗୋଟେ ମିକ୍ସିଂ ବାଉଲରେ ଛୋଟ ଛୋଟ କାଟି ରଖିଥିବା ଅଳ୍ପ କ୍ୟାପ୍ସିକମ୍ ଦେଇଦେବା। ଏହାପରେ ଆମେ ସେଥିରେ ଅଳ୍ପ ଗାଜରକୁ ମଧ୍ୟ ଦେଇଦେବା। ଏବେ ଆମେ ସେଥିରେ ଅଳ୍ପ ପିଆଜ କଟା ଦେବା। ଏଠି ମୁଁ ଗୋଟେ ଟମାଟୋକୁ ମଞ୍ଜି ବାହାର କରି ଛୋଟ ଛୋଟ କାଟି ନେଇଥିଲି, ଏହାକୁ ମଧ୍ୟ ଦେଇଦେଉଛି। ଏବେ ଆମେ ସେଥିରେ ଅଳ୍ପ ସୁଇଟ୍ କର୍ଣ୍ଣ ଦେଇଦେବା। ଚାଲନ୍ତୁ, ଏବେ ଆମେ ସେଥିରେ ରଖିଥିବା ମସଲାକୁ ସବୁ ଦେଇଦେବା। ଏଠି ମୁଁ ହାଫ୍ ଚାମଚ କଳା ଲୁଣ ନେଇଛି। ସେଥିରେ ଆମେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଚାଲନ୍ତୁ, ଏବେ ଆମେ ସେଥିରେ ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେବା ଦ୍ୱାରା ଏହାର ଟେଷ୍ଟ ଭଲ ଆସିବ। ଏଠି ଆମେ ହାଫ୍ ଟେବୁଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ ଦେଇଦେବା। ଯଦି ଆପଣମାନେ ଏହାକୁ ପିଲାମାନଙ୍କ ପାଇଁ ବନାଉଛନ୍ତି, ତ ଚିଲି ଫ୍ଲେକ୍ସକୁ ଆଭଏଡ଼ କରିବେ। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଅଳ୍ପ ପନିରକୁ ହାତରେ ଏହିପରି ଛୋଟ ଛୋଟ ଖଣ୍ଡ କରି ପକାଇ ନେଉଛି। ଏହାକୁ ମଧ୍ୟ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ରଖିଥିବା ବ୍ରେଡ଼୍ ସ୍ଲାଇସ୍ ଉପରେ ଚାଲନ୍ତୁ ସସ୍ ଲଗାଇଦେବା। ଆପଣ ଚାହିଁଲେ ଏଥିରେ ଯେକୌଣସି ସସ୍ ବି ଲଗାଇ ପାରିବେ। ଏଥିରେ ଆପଣ ପିଜା ସସ୍ ବଦଳରେ ସିଜୱାନ୍ ଚଟଣି ମଧ୍ୟ ଲଗାଇ ପାରିବେ। ମୁଁ ଏଥିରେ ଅଳ୍ପ ପିଜା ସସ୍ ଲଗାଇ ଦେଉଛି। ଏହାପରେ ମୁଁ ଏଠି ଅଳ୍ପ ଟମାଟୋ ସସ୍ ମଧ୍ୟ ଲଗାଇ ଦେଉଛି। ଏବେ ଆମେ ବନେଇ ରଖିଥିବା ଷ୍ଟଫିଂକୁ ଏହା ଉପରେ ଦେଇଦେବା। ଏବେ ଚାଲନ୍ତୁ, ମୁଁ ଆଉ ସବୁ ବ୍ରେଡ଼ରେ ଏହିପରି ସସ୍ ଲଗାଇ ଷ୍ଟଫିଂକୁ ଭରି ଦେଉଛି। ଏବେ ଆମେ ଚାଲନ୍ତୁ ସେଥିରେ ଅଳ୍ପ ମଜରେଲା ଚିଜ୍କୁ ଏହିପରି ଗ୍ରେଟ୍ କରି ଦେଇଦେବା। ପିଜାରେ ଆପଣ ଯେତେ ଚିଜ୍ ଦେବେ, ସେତେ ଅଧିକ ଭଲ ଲାଗିଥାଏ। ଦେଖନ୍ତୁ, ଏବେ ଆମେ ଚିଜ୍କୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଲେ। ଚାଲନ୍ତୁ, ଏହାକୁ ଆମେ ତାୱାରେ ଭଲ ଭାବରେ ସେକି ନେବା। ଏଠି ମୁଁ ତାୱାରେ ଅଳ୍ପ ବଟର୍ ଦେଇଦେଉଛି। ବଟର୍ ମେଲ୍ଟ ହେଲା ପରେ ଏଥିରେ ମୁଁ ବ୍ରେଡ଼କୁ ରଖିନେବି। ଗୋଟେ ଥରରେ ଆମର ଏଠି ଦୁଇଟି ବ୍ରେଡ଼୍ ହିଁ ଜାଗା ହେବ, ତ ପ୍ରଥମେ ମୁଁ ଦୁଇଟି ବ୍ରେଡ଼କୁ ବନେଇ ନେଉଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହିଁ ଏହି ରେସିପି ବନେଇବେ, ନହେଲେ ବ୍ରେଡ଼୍ ଆମର ତଳୁ ଜଳି ଯାଇପାରେ। ଦେଖନ୍ତୁ, 2-3 ମିନିଟ୍ ପରେ ପିଜା ଆମର ବନିକି ରେଡ଼ି ହେଇଗଲା। ଚିଜ୍ ଏପରି ମେଲ୍ଟ ହେଇଗଲାଣି। ଚିଜ୍ ମେଲ୍ଟ ହେଇଗଲା ପରେ ହିଁ ଆପଣ ଜାଣିବେ ଯେ ଏହା ଆମର ଭଲ ଭାବରେ ହେଇଗଲା। ଏବେ ମୁଁ ଆଉ ଦୁଇଟି ବନେଇ ନେଉଛି। ଏହାକୁ ଆପଣ ଗରମ ଗରମ ସର୍ଭ କରିବେ। ଥଣ୍ଡା ହେଲେ ଏହା ଆଦୌ ଭଲ ଲାଗିବନି। ଏହି ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଓ ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରିବେ। Thank you for watching my video.